ମହାରାଜ।
ରାଜା ସତ୍ୟବ୍ରତ ମଣିପୁର ରାଟ ମନରେ ହୋଇ ଆନନ୍ଦିତ। ମନ୍ତ୍ରୀ ଚୂଡ଼ାମଣି ସଙ୍ଗତରେ ଘେନି କରୁଛନ୍ତି ରାଜଶାସିତ, କରୁଛନ୍ତି ରାଜଶାସିତ। ଆହେ ମନ୍ତ୍ରୀ ବର, ଶୁଣ ମୋର ଗୀର, କହୁଅଛି ତୁମ୍ଭ ଆଗର। ହେଳା ନ କରିଣ କାର୍ଯ୍ୟ କରୁଥାଅ, କୁଶଳେ ଥାନ୍ତୁ ପ୍ରଜା ମୋର, କୁଶଳେ ଥାନ୍ତୁ ପ୍ରଜା ମୋର।
ମହାରାଜ।
ମୁଁ କଣ ସବୁ କହିଗଲି, ତାଠୁ ବୁଝିପାରିଲ ତ ମହାମନ୍ତ୍ରୀ?
ହଁ ମହାରାଜ। ମଣିପୁର ଅଧୀଶ୍ୱର, ଶୁଣ ଏବେ ମୋର ଗୀର। ମଣିପୁର ଅଧୀଶ୍ୱର କୁଶଳରେ ରହିଛନ୍ତି, କୁଶଳରେ ରହିଛନ୍ତି, ଅଭାବ ନାହିଁ କାହାର ମଣିମା, ଅଭାବ ନାହିଁ କାହାର, ମଣିପୁର ଅଧୀଶ୍ୱର। ମହାରାଜ, ଯାହା ଜାଣିଥିଲି ମୁହିଁ କହିଲି ନୃପ ସାଇଁ, ଯାହା ଜାଣିଥିଲି ମୁହିଁ କହିଲି ନୃପ ସାଇଁ, ଅକ୍ଷୟ ପୂଜାରୀ ବୋଲେ, ଅକ୍ଷୟ ପୂଜାରୀ ବୋଲେ, ଦୋଷ ଥିଲେ କ୍ଷମା କର ମଣିମା, ଦୋଷ ଥିଲେ କ୍ଷମା କର, ମଣିପୁର ଅଧୀଶ୍ୱର। ମହାରାଜ, ଆପଣଙ୍କ କୃପାରୁ ରାଜ୍ୟର ସମସ୍ତ ପ୍ରଜାଗଣ ଖୁସିରେ ରହିଛନ୍ତି। ଆପଣ ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ ମହାରାଜ।
ଚିନ୍ତା କରିବାର କାରଣ ଅଛି ମହାମନ୍ତ୍ରୀ।
ମହାରାଜ।
ଚିନ୍ତା କରିବାର କାରଣ ଅଛି।
ମହାରାଜ।
ବଡ଼ ରାଜହଂସପୁରରେ ମୋ କୁଲରେ ସନ୍ତାନଟିଏ ନାହିଁ, ସେଇଟା ହଉଛି ମୋର ଦୁଃଖର କାହାଣୀ
ମହାରାଜ, ଆପଣଙ୍କ କୁଳରେ ପୁଅ ନଥିଲେ ମଧ୍ୟ ଆପଣଙ୍କ କୁଳରେ ରାଜକୁମାରୀ ମଣିକର୍ଣ୍ଣିକା, ସେ ଜଣେ ବୀରାଙ୍ଗନା ନାରୀ, ତାଙ୍କ ରାଜ୍ୟ ଚଲାଇବାର କ୍ଷମତା ମଧ୍ୟ ଅଛି। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ତମେ ଠିକ କହୁଛ ତ ମହାମନ୍ତ୍ରୀ?
ହଁ ମହାରାଜ।
ତାହେଲେ ଠିକ ଅଛି, ମୋର ଚିନ୍ତା କରିବାର କାରଣ ନାହିଁ।
ମହାରାଜ।
ଚାଲ, ଏଠି କିଛି ସମୟ ବିଶ୍ରାମ କରି ଚାଲିଯିବା ଆମ ସେହି ରାଜହଂସ।
ତା ଠିକ ଅଛି ମହାରାଜ।
ମଣିପୁର ଅଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ। ମଣିପୁର ଅଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ।
ସେନାପତି ମହାଶୟ, ହଠାତ୍?
ମହାରାଜ, ଆପଣ ଆଉ ମହାମନ୍ତ୍ରୀ ମହାଶୟ ଦୁହିଁଙ୍କ ଆଲୋଚନା ସମୟରେ ଆସିଥିଲେ। ଏଣୁ ଆପଣ ଦୁହିଁଙ୍କ କଥାକୁ ବାଧା ନ ଦେଇ ମୁଁ ବାହାରେ ଚୁପ୍ ହେଇ ରହିଗଲି। ଆପଣ ଯୋଉ ପୁଅ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ?
ଏ ନାଗେଶ୍ୱର ନାଗୁଆ ସେନାପତି ଥାଉ ଥାଉ ଆପଣ ତିଳେ ମାତ୍ର ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ।
ସେନାପତି, ତୁମ ପରି ଗୁଣବନ୍ତ ସେନାପତି ଥାଉ ଥାଉ ମୋର ଚିନ୍ତା କରି।
ମହାରାଜ।
ମହାରାଜ,
ଏବେ ତାହେଲେ କିଛି ବିଶ୍ରାମ ନ କରି ଚାଲିଯିବା ଆମ ସେଇ ରାଜହଂସ।
ତେବେ ଠିକ ଅଛି ମହାରାଜ, ଏଠି ଆଉ ଆମେ କାଳ ବିଳମ୍ବ ନ କରି ଆମେ ଶୀଘ୍ର ଚାଲିଯିବା ସେଇ ରାଜହଂସପୁରକୁ। ତେବେ ଆସନ୍ତୁ ମହାରାଜ, ଆସନ୍ତୁ। ମୁଁ ନାଗେଶ୍ୱର ନାଗୁ, ମୁଁ ତାକୁ ଥରେ ଚୋଟ ମାରିଲି, ମୋ ବିଷ ଜଲାଟା, ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ଏ ଶଳା ରାଜାଟା ଗୋଟାଏ ନିହାତି ବୋକା। ଏ ନାଗେଶ୍ୱର ନାଗୁଆ ସେନାପତି ଏକ ଭୟଙ୍କର ନାଗ ସାପ ନୁହେଁ ସତ, ହେଲେ ତାଠୁ ବି ଆହୁରି ଭୟଙ୍କର। ନାଗ ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ, ଏ ରାଜ୍ୟରେ ମୁହିଁ ଅଳଙ୍କୃତ ହୋଇ, ଏ ରାଜ୍ୟରେ ମୁହିଁ ଅଳଙ୍କୃତ ହୋଇ ବସିବି ରାଜ୍ୟ ସିଂହାସନ। ସତ୍ୟବ୍ରତର ଯେ ଏକଇ ନନ୍ଦିନୀ ମଣିକର୍ଣ୍ଣିକା ମୁଁ ହବ ପାଟରାଣୀ। ସତ୍ୟବ୍ରତର ଯେ ଏକଇ ନନ୍ଦିନୀ ମଣିକର୍ଣ୍ଣିକା ମୁଁ ହବ ପାଟରାଣୀ। ଅଙ୍କ ପଳକରେ ବସାଇ ତାହାକୁ, ଅଙ୍କ ପଳକରେ ବସାଇ ତାହାକୁ ଭୋଗ କରିବି ତା ଯୌବନ। ନାଗ ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ। ନାଇଁ, ଏ ନାଗେଶ୍ୱର ନାଗୁଆ ସେନାପତି ଏକ ଦୁଇ ମୁଣ୍ଡିଆ ସାପ, ତାର ଏପଟେ ବି ବିଷ ଆଉ ସେପଟେ ବି ବିଷ, ତା ଚତୁର୍ପାର୍ଶ୍ୱରେ ଘେରି ରହିଛି ଖାଲି ବିଷ, ବିଷ, ବିଷ। ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତିର ବିଷକୁ ଯଦି ଥରେ ତୁ ପିଇ ଦେଇଛୁ, ତାହେଲେ ତ ତୁ ପାଣି ବି ମାଗିବୁନି। ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତି ଏମିତି କୂଟ ଚକ୍ରାନ୍ତ କରିବ ଯେ ତୋର ସର୍ବସ୍ୱକୁ ସେ ଧୀରେ ଧୀରେ ତୋଠୁ ଛଡ଼ାଇ ଆଣିବ। ପ୍ରଥମତଃ ରାଜ୍ୟ, ତାପରେ ତ ସିଂହାସନ, ଆଉ ସବା ଶେଷରେ ତୋର ଏକମାତ୍ର ଅଳିଅଳ ରାଜକନ୍ୟା ମଣିକର୍ଣ୍ଣିକା, ତାକୁ ବି ମୁଁ ଜୋର କରି ମୋର କରି ନବି। କେତେ ଦିନ, କେତେ ଦିନ ରାଜା ସତ୍ୟବ୍ରତ, କେତେ ଦିନ ଏ ନାଗେଶ୍ୱର ନାଗୁଆ ସେନାପତି ତୋରି ଅଇଁଠା ଖାଇ ତୋରି ପ୍ରତିପାଳିତ ହୋଇ ସେ କେତେ ଦିନ ପଡ଼ି ରହିଥିବ? ମୋର ବି ଗୋଟାଏ ମନ ଅଛି। ଆଉ ତ ରାଜ୍ୟ ସିଂହାସନ ଉପରେ ମୋର ଯେତେବେଳେ ଲୋଭଟା ବଢି ଯାଇଛି, କଳେ ବଳେ କୌଶଳେ ଗୋଟେ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ବାସ୍, ତାହେଲେ ତୁ ବି ଅପେକ୍ଷା କରଲୁ ରାଜକୁମାରୀ ମଣିକର୍ଣ୍ଣିକା। ଖୁବ ଶୀଘ୍ର, ଖୁବ ଶୀଘ୍ର ଏ ନାଗେଶ୍ୱର ନାଗୁଆ ସେନାପତି ତୋ ନିକଟକୁ ପହଞ୍ଚିଯିବ।
ହଁ ଲୋ।
ଆଲେ ଏ ମୁସ୍କାନ ସଖୀ ଲୋ, ବସନ୍ତ ଆଗମନ ସଖୀ, ଚୌଦିକା ମହକି ଉଠୁଛି ସଖୀ।
ହଁ ଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗ ଶିହରଣ ଜାଗି ଉଠିଛି ଲୋ।
ହଁ ଲୋ।
ଆଲେ ଏ ମେଘ, ତମେ କଣ ଜାଣିପାରୁନା?
କଣ କିଲୋ?
ଏଇନେ ପରା ମତେ 16 ଯାଏ 17 ହେଇଛି।
ହଁ ଲୋ।
ମୁଁ ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚ ପାଦ ଦେଲିଣି ପରା।
ହୁଁ।
ଆଲେ।
ହଁ।
ମୁଁ କିଛି କହିବାକୁ ଚାହୁଁଛି।
ସତ କିଲୋ?
ଶୁଣିବ ସଖୀ?
ହଁ ଲୋ।
ଆଲେ।
ହଁ।
ଶୁଣିବଟି?
ହଁ ଲୋ।
ତାହେଲେ ଶୁଣ ସଖୀ, କହୁଛି। ଆନନ୍ଦ ମନେ ଆସଇ ମଣି କର୍ଣ୍ଣିକା ସଜନୀ। ଆଲେ ସଖୀ।
ହଁ ଲୋ।
ଶୁଣୁଛଟି?
ହଁ ଲୋ।
ଏ ତମ ମନ କୁଆଡ଼େ ଅଛି ମ ସଖୀ ଲୋ?
ଯେ ମା।
ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଘେନି ସେ ରାଜନନ୍ଦିନୀ। ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ସେ ଦୂର ଆକାଶରେ ତାରକା ମେଳରେ, ସେ ଦୂର ଆକାଶରେ ତାରକା ମେଳରେ ଯେମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ ମେଳେ ରାଜନନ୍ଦିନୀ, ସଖୀ ମେଳେ ରାଜନନ୍ଦିନୀ, ସଖୀ ମେଳେ ରାଜନନ୍ଦିନୀ, ସଖୀ ମେଳେ ରାଜନନ୍ଦିନୀ ସଖୀ।
ମହକି ଉଠୁଛି ଲୋ।
ହଁ ଲୋ।
ଆଲେ ଏ ବର୍ଷା।
ହଁ।
ଏଇ ମୁସ୍କାନର ମନ ପୁଣି କୁଆଡ଼େ ଅଛି କିଲୋ?
ଆମେ ଜାଣିଲୁ।
ସେ ମୋ କଥା ଶୁଣୁନାହାନ୍ତି ଯେ।
ହଁ।
ଇମା।
ସଖୀ। ଆଲେ ତମେ କଣ ଜାଣିପାରୁନ?
ହଁ।
ଏଇନି ପରା କହିଲି, ମତେ 16 ଯାଇ 17 ହେଲା। ମୁଁ ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି।
ସତରେ ନା କଣ?
ଏ ସଖୀ।
ହେଲେ ଏ ଜେମା, ତମକୁ ତ 16 ଯାଇକି 17 ହେଲାଣି ମ।
ତମେ କାହିଁ କିଛି କହୁନ ଯେ? ହଁ ପରା।
ହେଲେ କଣ ହେଇଛି ଜାଣିଛ?
କଣ ହେଇଛି?
ଏଇ ଯାଇ ବି କୋଉ କଳା ଭମର ଆଖି ବଳି ଦେଖୁନାହାନ୍ତି।
ସଖୀ।
ହଁ।
ମୁଁ କଣ କରିବି ଯେ?
ଏ।
ଏ ସଖୀ।
ହଁ।
କଣ ଭମର ଦେଖୁନାହାନ୍ତି?
ଆଲେ ଏ ଜେମା।
ସଖୀ।
ତୁମକୁ ନା ଏଇ ବୟସରେ ପ୍ରେମ ହେଇଯାଇଛି।
କଣ କହିଲ, କଣ କହିଲ? ପ୍ରେମ ହେଇଯାଇଛି?
ହଁ।
ଆଲେ ଏ ସଖୀ।
ଜେମା।
ଆଚ୍ଛା କହିଲ, ଯଦି ମତେ ପ୍ରେମ ହେଇଛି ତାହେଲେ ମୁଁ କାହିଁ ଜାଣିପାରୁନି?
ତମେ ଜାଣିପାରିବନି ଲୋ।
ନା ତ।
ଆମେ ଚାରି ଜଣ ଯାହା ମିଶିକି କହୁଛୁ ତାହା ତୁମେ ଶୁଣିବାକୁ ପଡ଼ିବ।
ଠିକ ଅଛି, ତାହେଲେ କୁହ ସଖୀ।
ଇୟପ୍ପା।
ସଖୀ।
ତାହେଲେ ଶୁଣିବ। ଅଟକଲ କି আমি ଖଟା କେନ୍ତା ଲାଗୁଛେ, ଅଟକଲ କି আমি ଖଟା କେନ୍ତା ଲାଗୁଛେ, ଯୁବା ଧାଙ୍ଗରା ଦେଖିକିନା ଆଁଖ ମାରୁଛେ ସତେ।
ବୁଝିଲ?
ବୁଝିଲ କି ମା?
ସଖୀ, ନା ମୁଁ ବୁଝିପାରିଲିନି।
ତାହେଲେ ଆଉ ଥରେ ବୁଲେଇବାକୁ ପଡ଼ିବ କି ମା?
ହଁ ପରା।
ଆଲୋ ଏଇ ସାଙ୍ଗ, ଖୋଲିକି କହିଦେବା।
ଆଲେ ଏ ଜେମା, ତାହେଲେ ଶୁଣଲ।
କୁହ ମ।
ହୁଁ, ଜେମା।
ସଖୀ ଲୋ, ଆରେ କହୁନ କାହିଁ ଯେ, ମୋ ମନ ଅଥୟ ହେଇଗଲାଣି।
ତାହେଲେ ଶୁଣ। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ।
କଣ କହିଲ, ପ୍ରେମ କରିବାକୁ ଇଚ୍ଛା ହେଲାଣି?
ହଁ।
ହେଲେ ନାଇଁ ମ।
ରାଜକୁମାରୀ।
ଏସବୁ କେମିତି କହୁଛ କିଏ ଜାଣେ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ସରି ଯାଉଛେ ଗୋ ଯୁବା ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝି ଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝି ଗଲୁ ଯେ।
ସଖୀ।
ହ୍ୟାଲୋ।
କଣ କହୁଛ ମ?
ଦମ ଦରଲ କଲି କସି ସୁନ୍ଦରୀ ଗୋରୀର ରୂପ ମାନସୀ, ଦମ ଦରଲ କଲି କସି ସୁନ୍ଦରୀ ଗୋରୀର ରୂପ ମାନସୀ।
କଣ କହୁଛ?
ଆଉ ଜାଣିଛ?
ଆଉ ପୁଣି କଣ ମ?
କଣ?
ହଁ।
ସତରେ?
ସତରେ ଲୋ।
ମା, କେଉଁ ଦେଶର ରାଜକୁମାର ଆସିବେ ସାଜି ସେ ପର, ବିବାହ କରି ଚାଲିଯିବ ଯେ ଆମକୁ କରି ନ ପର। କେଉଁ ଦେଶର ରାଜକୁମାର ଆସିବେ ସାଜି ସେ ବର, ବିବାହ କରି ଚାଲିଯିବ ଯେ ଏଥର ତ ଜାଣିଲ।
ସଖୀ, ଏମିତି ବିସ୍ତାର ରୂପେ କହିଲେ ତ ମୁଁ ବୁଝିପାରିବି। ଆଲୋ ଏ ମୁସ୍କାନ।
ହଁ।
ତମ ମନ ପୁଣି କୁଆଡ଼େ ମ? ଇଏ ପରା କହିଲେ ମତେ ପ୍ରେମ ହେଇଛି।
ହଁ।
ହ୍ୟାଲୋ।
ସତେ ନା କଣ?
ହଁ ହଁ।
ଠିକ ଅଛି ସଖୀ, ସେ ଯାହା ହଉ, ଯଦି ମତେ ପ୍ରେମ ହେଇଛି ତାହେଲେ ମୁଁ ତ ଜାଣିପାରୁନି। ହେଲେ ସଖୀ।
ଜେମା।
ସତରେ ଲୋ, ଏ ଉଦ୍ୟାନରେ ଅନେକ ସମୟ ବିତିଗଲାଣି।
ହଁ।
ଚାଲ ମ, ଆମ ଉଆସକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ, ଶୀଘ୍ର ଶୀଘ୍ର ଆମେ ଉଆସକୁ ଫେରିଯିବା।
ହେଲେ ଆ ମନ ନାହିଁ ପରା।
କଣ?
ସେ କାହିଁକି ଯିବନି? ସେ ଯିବନି କୁଆଡ଼େ।
କିଏ?
ଆଲୋ ଏ, ତମେ ଯିବନି?
ମୁଁ ଯିବି ଲୋ। ଯିବି ଯିବି। ମତେ ଏତେ ଭିଡ଼ରେ ଭାରି ଡର ଲାଗୁଛି ମ।
ସତରେ ଯିବନି? ଏଇ ଯିବ ନା ନାହିଁ?
ହଁ ଲୋ।
ବରଷା ରାଣୀ ଭାରି ଚତୁରୀ, ମୋ ଶ୍ରାବଣୀ ମଧୁର, ମୋ ମୁସ୍କାନ ସଖୀ, ରୁନିତା ସାଥୀ ଅଟନ୍ତି ସୁନ୍ଦର। ଆଲେ ସଖୀ, ଏଇ ଉଦ୍ୟାନରେ ଆଉ ରହିବାନି, ଦେହ ପବନରେ ଯାଏ ଶୀତେ। ମୋର କଥା ମାନ ସଖୀ, ଯିବା ନହେଲେ ହବା ବଦନାମ। ସଖୀ, ଚାଲ ମ। ବରଷା ରାଣୀ ଭାରି ଚତୁର, ଶ୍ରାବଣୀ ମଧୁର, ମୁସ୍କାନ ସାଥେ ରୁବନି ସଖୀ ଅଟନ୍ତି ସୁନ୍ଦର। ଏ ଉଦ୍ୟାନରେ ଆଉ ରହିବାନି, ଦେହ ପବନରେ ଯାଏ ଶୀତେ। ଯେତେ ଚାଲୁଥିଲେ ପାଦ ଚାପି ଚାପି, ପାଦ ପାଉଁଜି ଜାଗରେ ଛମ ଛମ। ମୋର କଥା ମାନ ସଖୀ, ଯିବା ନହେଲେ ହବା ବଦନାମ। ମୋର କଥା ମାନ ସଖୀ, ଯିବା ନହେଲେ ହବା ବଦନାମ। ମୋର କଥା ମାନ ସଖୀ, ଯିବା ନହେଲେ ହବା ବଦନାମ।
ବୈଶାଖ ଖରାର ବେଲେ ଛତ ଗୋଡ଼ ଛତା ଧରି ବାହାର ହୋଇଲେ ଯେ, ବୈଶାଖ ଖରାର ବେଲେ। ପିତା ମୋର ଭୁଜବଳ, କୁବୁଦ୍ଧି ନାମ ମୋହର, ସୁଜନେ ଜନ, କୁବୁଦ୍ଧି ନାମ ମୋହର। ଆଚ୍ଛା, ମୋଠି ବି ଦୋଷ ଅଛି ବୋଲି କେନ କରନ୍ତି ଖାତର, ସୁଜନେ ଜନ, କେନ କରନ୍ତି ଖାତର। ଏ ଉତ୍ତର ମିଳିଯିବ ସମୟ ଆସିଲେ ଯେ, ବୈଶାଖ ଖରାର ବେଲେ। ଦିବ୍ୟଜ୍ୟୋତି ନୃପମଣି ଅଟନ୍ତି ମୋର ଭେଣୋଇ, ସୁଜନେ ଜନ, ଅଟନ୍ତି ମୋର ଭେଣୋଇ। ସୁପ୍ରଭା ମୋ ବଡ଼ ଅପା ଅଟେ ତାଙ୍କ ପଟରାଣୀ, ସୁଜନ ଜନ ଅଟେ ତାଙ୍କ ପଟରାଣୀ। ତାଙ୍କ ରାଜଭବନକୁ ଚଲନ୍ତି ଚଞ୍ଚଳରେ ବୈଶାଖ ଖରାର ବେଲେ। ଆରେ, ଆଜି କାହିଁକି କେଜାଣେ ମୋ ମନଟା ଜମାରୁ ଭଲ ଲାଗୁନାହିଁ। ଆଜକୁ ଅନେକ ଦିନ ହେଲାଣି ଅପା ଭେଣେଇଙ୍କୁ ଦେଖି ନାହିଁ। ନା ନା, ମୁଁ ଯେମିତି ହେଲେ ଅପାକୁ ଟିକେ ଦେଖା କରିବାକୁ ପଡ଼ିବ। ତା ଠିକ ଅଛି, ତେବେ ମୁଁ ଯାଏ। ଆରେ, ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ରାଜଉଆସ। ଆରେ, କବାଟଟା କାହିଁକି ବନ୍ଦ ଅଛି, ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ଭେଣେଇ ଅଛନ୍ତି ନା ନାହିଁ? ଅପା, ଅପା ଲୋ! ଅପା, ଆଲୋ ଏ ଅପା, ଆରେ ତୋ ଭାଇ ମୁଁ କୁବୁଦ୍ଧି ଆସିଛି, କୁବୁଦ୍ଧି। ଅପା, ଆରେ ମୋ କଥା ତୁ କଣ ଚିହ୍ନି ପାରୁନାହିଁ?
କିଏ ରେ କୁବୁଦ୍ଧି?
ଅପା।
ତୁ ଆସିଛୁ?
ହଁ ଅପା, ହଁ।
ତାହେଲେ ଆମ ଏପଟ ଗେଟକୁ ମୁଁ ଫିଟାଉଛି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ଅପା, ଅପା ଲୋ, ମୋର କି ହচ্ছে ନା ଅପା?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଭାଇ। କୁବୁଦ୍ଧି ଛାଡ଼ି ନା ସୁବୁଦ୍ଧି ଦିଅନ୍ତୁ।
ଧତ୍ତେରିକି, ତୁ କି ଆଶୀର୍ବାଦ ଦେଲୁ ଲୋ ଅପା, ସବୁ ହେଇଗଲା ଫମ୍ପା ଫମ୍ପା।
ହଉ ହଉ।
ହଁ।
ଛାଡ଼ ସେ କଥା।
ହଁ।
ମୋ ପୁଅ ବିଜୟ କେମିତି ଅଛି କହିଲୁ?
ଆଲୋ ଅପା, ତୋ ପୁଅ ବିଜୟକୁ ତୁ ପଚାରୁଛୁ? ତୋ ପୁଅ ବିଜୟ ନା, ଆରେ ଖାଇ ଖାଇକି ଟିକେ ପୁରା ପୁରା ଟାଇଟ୍ କରିଦେଲାଣି। ସେ ଖାଲି ଖାଉଛି, ପାଠ ପଢି ଯାଉଛି। ଆରେ ବାପରେ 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 ବାପ! ଆରେ ମହାଭାରତର ଭୀମ ବୋଲି କୁଲା ଏଡ଼େ ଛାତି, ଏଡ଼େ ଭଲିଆ ପେଣ୍ଡା, ତୁ ତାକୁ ଦେଖିଲେ ନା ପୁରା ପୁରା ଖୁସିରେ ପାଗଳ ହେଇଯିବୁ।
ସତରେ ସାନ ଭାଇ?
ହଉ ଛାଡ଼ ସେ କଥା ଅପା, ଯେତେବେଳେ ମୁଁ ଏତେ ଦିନ ଚାଲି ଆସିଛି, ମୁଁ ଟିକେ ଏ ପାଖ ଆଖରେ ବୁଲାବୁଲି କରୁଛି। ତୁ ରୋଷେଇ କର, ତାପରେ ଦି ଭାଇ ଭଉଣୀ ମିଶି ଖାଇବା।
ଏ ସାନ ଭାଇ।
ଅପା।
ଡେରି କରିବୁନି?
ଆରେ ନାଇଁ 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 ନାଇଁ, ମୁଁ ଡେରି କରିବିନି ହେଲା। ମୁଁ ବର୍ତ୍ତମାନ ଏ ପାଖ ଆଖରେ ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦି ଭାଇ ଭଉଣୀ ମିଶି ଖାଇବା।
ତାହେଲେ ମୁଁ ଯାଇକି ରୋଷେଇ କରୁଛି, ସାଙ୍ଗେ ମିଶି ଖାଇ ନେବା।
ହଉ ତା ଠିକ ଅଛି, ତାହେଲେ ମୁଁ ଶୀଘ୍ର ଚାଲି ଆସୁଛି ହେଲା। ଠିକ ଅଛି, ତାହେଲେ ତୁ ରୋଷେଇ କର, ତାହେଲେ ମୁଁ ଶୀଘ୍ର ଚାଲି ଆସୁଛି ହେଲା।
ହଁ, ହଁ।
ହଉ ତା ଠିକ ଅଛି।
ଆନନ୍ଦରେ ସ୍ୱାଧୀରେ ବୁଲେ ଅଜୟ ବୀର, ଆନନ୍ଦରେ ସ୍ୱାଧୀରେ ବୁଲେ ଅଜୟ ବୀର। ଗୋରା ତକ ତକ ଚମ୍ପା ପୁଷ୍ପ ପରି ଦିଶୁଅଛି ତନୁବନ, ଚାହିଁଦେଲେ ଥରେ ଯୁବତୀ ମାନଙ୍କ ମୋହି ନେଉଅଛି ମନ। ଗୋରା ତକ ତକ ଚମ୍ପା ପୁଷ୍ପ ପରି ଦିଶୁଅଛି ତନୁବନ, ଚାହିଁଦେଲେ ଥରେ ଯୁବତୀ ମାନଙ୍କ ମୋହି ନେଉଅଛି ମନ। ଅତି ଆହ୍ଲାଦ ମନେ ବୁଲେ ରାଜଭବନେ, ମୃଦୁଲା ମୁଖ ଦିଶେ ଶୋଭିତ, ଅଧରେ ଭାସିଲେ ଶୁଭଇ କୋକିଳ ସ୍ୱର। ଆନନ୍ଦରେ ସ୍ୱାଧୀରେ ବୁଲେ ଅଜୟ ବୀର। ଏ ରାଜପ୍ରସାଦ ଭିତରେ ରହି ରହି ମନଟା ମୋର ଖାଲି ଖାଲି ଲାଗୁଛି। ମୁଁ ଏଠାରୁ ଯାଏ, ଫୁଲ ଉଦ୍ୟାନ ମଧ୍ୟରୁ ବୁଲି ଆସିବି।
ଅପା, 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 ସବୁ ସର୍ବନାଶ ହେଇଗଲା ଅପା, ସବୁ ପୁରାପୁରି ସର୍ବନାଶ ହେଇଗଲା।
କଣ ସର୍ବନାଶ ହେଇଗଲା?
ଆରେ ମହାରାଜ ଦିବ୍ୟଜ୍ୟୋତି ଆଉ ମହାମନ୍ତ୍ରୀ ନାୟକର ଏ ଦୁହେଁ ଆଲୋଚନା କରୁଥିଲେ। ମୁଁ ନିଜ ଆଖିରେ ଦେଖିଛି ଅପା, ମୁଁ ନିଜ କର୍ଣ୍ଣରେ ଶୁଣିଛି।
କଣ ଶୁଣିଛୁ?
ଶୁଣ କହୁଛି ସମାଚାର ଲୋ ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା, ରାଜମନ୍ତ୍ରୀ ଦୁଇ ଜଣ କରୁଥିଲେ ନିରୂପଣ।
ନିରୂପଣ କରୁଥିଲେ।
ବୁଝିଲ ଅପା, ସେଠି ଯାଇ ହେଲି ମୁଁ ହଜାର ଲୋ ଅପା ମୋର, ଶୀଘ୍ର କର ଏଥିର ବିଚାର।
କଣ କଣ କହିଯାଉଛି ତୁ ବୁଝିପାରୁଛୁ ତ?
ନା ନା, ମୁଁ କିଛି ବୁଝିପାରୁନି।
ରାଜମତ ପଣ ତୋର ନ ରହିବ ଏ ରାଜାର। ବୁଝିଲ ପା, ବିଜୟ ହେବ ଅଜୟ ଚାକର ଅପା ମୋର, ଶୀଘ୍ର କର ଏଥିର ବିଚାର।
ଏ କୁବୁଦ୍ଧି, କଣ ଇଆଡ଼େ ସିଆଡ଼େ କହିଯାଉଛୁ?
ଅପା,
ମୁଁ କିଛି ବୁଝିପାରୁନି।
ଆରେ ଇଆଡ଼େ ଇଆଡ଼େ ଠିପି ଟାଇଟ୍ ହେଇଗଲାଣି, ତୁ କଣ କିଛି ବୁଝିପାରୁନୁ? ତୁ ଗୋଟେ ସଉତ ବୁକିଟା, ଆରେ ଘର ବୁଢୀ ଆଣ୍ଠେ ପାଣି ହେଲାଣି, ତୁ କଣ କିଛି ଜାଣିପାରୁନୁ?
ଏ ଭାଇ, ଅଜୟ ରାଜା ହେଲେ ମତେ ମାର ସ୍ନେହ ମମତା ଦେବନି?
ଅପା, ହଁ, ହଁ।
ବିଜୟକୁ ଭାଇର ସମ୍ମାନ ଦେବନି?
ଆଲୋ ଅପା, ବିଜୟକୁ ତୁ ସିନା ଜନ୍ମ କରୁଛୁ, ତୁ କଣ ଅଜୟକୁ ଆଣ୍ଠେଇକି ଜନ୍ମ କରୁଛୁ?
ଜନ୍ମ ନ କଲେ କଣ ହେଲା?
ହଁ,
ଲାଲନ ପାଳନ ମୁଁ କରିଛି।
ଆଲୋ ଅପା, ତୁମର ସ୍ନେହ ମମତା ଲାଲନ ପାଳନ ସବୁ କିଛି ଦାୟିତ୍ୱ ଭାର ଗ୍ରହଣ କରୁଛୁ, କିନ୍ତୁ ତୁ ଅଜୟକୁ ଜନ୍ମ ଦେଇନୁ, ଆଉ ତୁ ଅଜୟର ସାବତ ମା, ଆଉ ଅଜୟ ହେଉଛି ତୋ ସାବତ ପୁଅ।
ହଁ,
ଆଉ ଗୋଟେ କଥା ଶୁଣ, ମହାରାଜ ଦିବ୍ୟଜ୍ୟୋତି ମାନେ ତୋ ପତି, ତା ବଡ ପୁଅ ଅଜୟକୁ ରାଜ୍ୟ ସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହୋଇଯିବେ।
କଣ? ହଁ, ନା ନା,
ତାପରେ ତୁ ରାଣୀ ପଦରେ ଯିବୁ ଚାକରାଣୀ।
ମୁଁ ଚାକର ହେଇପାରିବିନି। ଏ ଭାଇ, ତା ପୂର୍ବରୁ କିଛି ଉପାୟ କରିବାକୁ ହିଁ ହବ।
ଅପା, ଆଉ ସେଇଥିପାଇଁ ତ ମୁଁ ତତେ କହୁଛି ଅପା, ତୁ ଶୀଘ୍ର ଫିଟିଂ ହେଇଯା, ନହେଲେ ପଛକୁ ମା ପତି ଅସୁବିଧା ଉପରେ ପଡି ଠିପି ପୁରାପୁରି ଟାଇଟ୍ କରୁଥିବୁ। କିନ୍ତୁ ଅପା, ଠିପି ଟାଇଟ୍ ମୁଁ କିପରି ଚକ୍ରବ୍ୟୁହ କରୁଛି, ତୁ ଖାଲି ମୋ କଥାରେ କଥାରେ ଚାଲ, ତୁ ଦେଖିବୁ ତୋ ପୁଅ ବିଜୟକୁ ଏ ଜୟନ୍ତପୁରରେ ମୁଁ ନିଶ୍ଚୟ ରାଜା କରିବି।
ହଁ ରେ ଭାଇ।
ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ହେଲେ ତୁ ମିଛ କହୁନୁ ତ?
ନା ପନା, କିନ୍ତୁ ଗୋଟେ କଥା, ଯେତେବେଳେ ଅଜୟ ମୋ ସହିତ ଦେଶ ଭ୍ରମଣ କରିବା ପାଇଁ ଯିବ, ଠିକ ଏଇ ସମୟରେ ଠିକ ସମୟ ସୁଯୋଗ ମୁଁ ତାକୁ ଜୀବନରୁ ହତ୍ୟା କରିଦେବି।
ହଁ ରେ ଭାଇ।
ତାପରେ ଯାଇକି ତୋ ପୁଅ ବିଜୟ ଜୟନ୍ତପୁରରେ ରାଜା ହୋଇପାରିବ।
ହଁ ହଁ,
ଯେମିତି କଥା ତ ଆମ ଭିତରେ ରହିବା ହିଁ ଦରକାର। আর ସତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ସତ ହଁ, ତ୍ରିବାର ସତ୍ୟ।
ହଉ ତ ଠିକ ଅଛି,